ଭଲ କାମ କଲେ କିଛି ମନ୍ଦ କଲୁ, ମନ୍ଦ କଥା ବି ଆସିବ। ପୁରା ଭଲ ମନ୍ଦ ଚାଲିଛି।
ବର୍ତ୍ତମାନ ସମୟରେ ଗୀତାର କେତେ ଆବଶ୍ୟକତା ରହିଛି ଆଧୁନିକ ସମାଜରେ?
ପୁରା ରହିଛି, ଆଗରୁ ଥିଲା, ଆଜି ରହିଛି, ଆଉ ସବୁଦିନ ପାଇଁ ରହିବ।
ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ସଭାପତି, ଇଣ୍ଟରନ୍ୟାସନାଲ ଗୀତା ମିଶନ।
ଯେଉଁ ଗୀତା କାର୍ଯ୍ୟକ୍ରମ ଥିଲା, କ'ଣ ୫ମ ବାର୍ଷିକ ଉତ୍ସବ ଥିଲା ଆପଣଙ୍କ ମିଶନର, ତ ବାବା ବଳିଆ ମଧ୍ୟ ଆସିଥିଲେ, କ'ଣ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟରେ ଏସବୁ କରାଯାଇଛି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଗୀତା ମିଶନ ଏଇଥିପାଇଁ ଗଠନ ହେଇଥିଲା ଯେ ଭଗବତ ଗୀତା ହେଉଛନ୍ତି ବିଶ୍ୱର ମାନବୀୟ ସମ୍ବିଧାନ। ଏହା କୌଣସି ନିର୍ଦ୍ଦିଷ୍ଟ ଧର୍ମର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ ଜାତିର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ କି ନିର୍ଦ୍ଦିଷ୍ଟ ସ୍ଥାନର ମଣିଷ ପାଇଁ ଉଦ୍ଦିଷ୍ଟ ନୁହେଁ। ବିଶ୍ୱବାଦର ଶାସ୍ତ୍ର ହେଉଛନ୍ତି ଗୀତା। ତେଣୁ ଗୀତା ବର୍ଣ୍ଣିତ ପ୍ରତିଟି କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନ କାର୍ଯ୍ୟ କରୁଛି। ଏବଂ ତା ସହିତ କେବଳ ଗୀତା କଥା ନୁହେଁ, ସମାଜ ସେବା କ୍ଷେତ୍ରରେ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଏବଂ ସାହିତ୍ୟର ଏବଂ ସଂସ୍କୃତିର ସୁରକ୍ଷା କ୍ଷେତ୍ରରେ ମଧ୍ୟ ଗୀତା ମିଶନ କାମ କରୁଛି। କିନ୍ତୁ ଆଭିମୁଖ୍ୟ ହେଉଛି ଗୀତାଙ୍କର ମାର୍ଗଦର୍ଶନକୁ ପରିପ୍ରସାର ଏବଂ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ଆମେ ଭାବି ଦେଇଛୁ ଗୀତା ଇଏ ହେଉଛି ଏକ ଧର୍ମଗ୍ରନ୍ଥ, କିନ୍ତୁ ଆମେ ତାକୁ କହୁ ବା ଗୁରୁଦେବ ବାବା ବଳିଆ କୁହନ୍ତି, ଗୀତା ଏକ ଧର୍ମଗ୍ରନ୍ଥ ନୁହେଁ, ଏଇଟା ହେଉଛି ମାନବୀୟ ସମ୍ବିଧାନ। ମଣିଷକୁ ଶିକ୍ଷା ଦେବା ପାଇଁ, ମଣିଷକୁ ଶୃଙ୍ଖଳିତ କରିବା ପାଇଁ, ତା ଜୀବନକୁ, ପରିବାରକୁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୀତାଙ୍କର ପ୍ରତିଟି କଥା ଉଦ୍ଦିଷ୍ଟ ଏବଂ ସେଇ କଥାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ସଂକଳ୍ପ ନେଇ ଗୀତା ମିଶନ କାମ କରୁଛି।
ପିଲାମାନଙ୍କୁ ଆଜି କାହିଁକି ପୁରସ୍କାର?
ପିଲାମାନଙ୍କୁ ଏଇଥିପାଇଁ ଆମେ ସାମିଲ କରୁଛୁ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ ଏବଂ ପିଲାମାନଙ୍କ ମଧ୍ୟରେ ଗୀତା ବିଷୟକୁ ଆଧାର କରିକି ଆମେ ପ୍ରବନ୍ଧ ପ୍ରତିଯୋଗିତା କରିଥିଲୁ, ବକ୍ତୃତା ପ୍ରତିଯୋଗିତା କରିଥିଲୁ ଏବଂ ଶ୍ଲୋକ ଆବୃତ୍ତିର ପ୍ରତିଯୋଗିତା ମଧ୍ୟ ଆମେ କରିଥିଲୁ। ତଦ୍ୱାରା ସେମାନଙ୍କର ମାନସିକତା ଯେ ଗୀତା ସହିତ ଯୋଡ଼ି ହେଉ ଏବଂ ଗୀତାର ମାର୍ଗଦର୍ଶନ ତାଙ୍କ ଜୀବନକୁ ଆହୁରି ଅଧିକରୁ ସୁନ୍ଦର, ଆହୁରି ସୁନ୍ଦରତମ କରୁ, ଏହା ଥିଲା ଆମମାନଙ୍କର ପ୍ରଚେଷ୍ଟା।
ଗୀତାକୁ ନେଇ, ଗୀତାକୁ ଗୋଟେ ପାଠ୍ୟକ୍ରମରେ ସାମିଲ ପାଇଁ ଗୋଟେ ଦାବି ବି ସମୟରେ ହେଉଛି ଯେ ୟା ଉପରେ ଆପଣ?
ଆଜ୍ଞା ଦେଖନ୍ତୁ, ପାଠ୍ୟକ୍ରମରେ ଦାବି ମୁଁ ମାନେ ଛୋଟ ମୁହଁରେ ବଡ଼ କଥା ହେବ। ଇଣ୍ଟରନ୍ୟାସନାଲ ଗୀତା ମିଶନ ହେଉଛି ପ୍ରଥମ ଭାରତବର୍ଷରେ, କାରଣ ଗୀତା ମିଶନ ତରଫରୁ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରିଛୁ ଏକାଧିକ ବାର, ପ୍ରଧାନମନ୍ତ୍ରୀଙ୍କୁ କରିଛୁ, ବାଚସ୍ପତିଙ୍କୁ କରିଛୁ କେନ୍ଦ୍ର ସରକାରଙ୍କର, ଏବଂ ଓଡ଼ିଶାର ରାଜ୍ୟପାଳଙ୍କୁ ଅନେକ ଥର ଏ ସେବକ ନିଜେ ଭେଟିଛି, ସ୍ପିକରଙ୍କୁ ମଧ୍ୟ ଦେଇଥିଲି, ନବୀନ ପଟ୍ଟନାୟକ ସରକାରଙ୍କୁ ଦେଇଛି, ବିରୋଧୀ ଦଳଙ୍କୁ ଦିଆଯାଇଛି। ଥରେ ଅଧେ ନୁହଁ, ବାରମ୍ବାର ପ୍ରଚେଷ୍ଟା କରିସାରିଲା ପରେ ଏବେ +3ରେ ଏବଂ +2ରେ ଭଗବତ ଗୀତା କେନ୍ଦ୍ରରେ ଓ ରାଜ୍ୟରେ ବର୍ତ୍ତମାନ ସେ ପାଠ୍ୟକ୍ରମରେ ସାମିଲ ହେଇଛି ଏବଂ ତା ପ୍ରୟାସ ଆରମ୍ଭ ହେଇଥିଲା ଇଣ୍ଟରନ୍ୟାସନାଲ ଗୀତା ମିଶନ ପାଖରୁ, ଆଜି ନୁହଁ, ଦୀର୍ଘ ବର୍ଷ ହେଲା।